ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା ପ୍ରାୟ 6:40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ମୋଦି ଯାଇଛନ୍ତି ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ। ସେଠାରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହାପରେ ରାତିରେ ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ପୁରୀରେ ପ୍ରଧାନମନ୍ତ୍ରୀ କରିବେ ହାଇ ଭୋଲ୍ଟେଜ୍ ପ୍ରଚାର। ବଡ଼ଦାଣ୍ଡରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ମେଡିକାଲ ଛକରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ରୋଡ୍ ଶୋ କରିବା ପାଇଁ ବିଜେପି ପାଇଁ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ। ଆଜି ଭୁବନେଶ୍ୱରରେ ରାତ୍ରିଯାପନ କରିବେ। କାଲି ସକାଳେ ପୁରୀ ପହଞ୍ଚିବେ ମୋଦି। ସକାଳ 7:10ରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଶ୍ରୀଜଗନ୍ନାଥଙ୍କ ଦର୍ଶନ ସାରି 7:45ରେ ଶ୍ରୀମନ୍ଦିରରୁ ବାହାରିବେ ପ୍ରଧାନମନ୍ତ୍ରୀ। ମନ୍ଦିରରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ସେବାୟତଙ୍କ ସହିତ ପଦଯାତ୍ରାରେ ଆସିବେ ଏବଂ ସେଠାରୁ ରୋଡ୍ ଶୋ କରି ମେଡିକାଲ ଛକ ପର୍ଯ୍ୟନ୍ତ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଟରେ ଗାଡ଼ିରୁ ଓହ୍ଲାଇ ଗୋଟିପୁଅ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ଭେଟି ଲୋକଙ୍କୁ ଅଭିବାଦନ ଦେଇ ଯୋଡ଼ି ପଦ୍ମରେ ଭୋଟ ଦେବା ପାଇଁ ଅପିଲ କରିବେ। ମୋଦିଙ୍କ ଗସ୍ତ ପାଇଁ ଶ୍ରୀମନ୍ଦିରରୁ ଆରମ୍ଭ କରି ତାଳବଣିଆ ହେଲିପ୍ୟାଡ୍ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ 9ଟି ସେକ୍ଟରରେ ବଣ୍ଟନ କରାଯାଇଛି। ସକାଳ 7ରୁ ମୋଦିଙ୍କ ରୋଡ୍ ଶୋ ଶେଷ ପର୍ଯ୍ୟନ୍ତ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବା ସହିତ ସୁରକ୍ଷା ପାଇଁ 63 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି, ରାଜ୍ୟ କାର୍ଯ୍ୟାଳୟ ଭିତରକୁ ଯାଇଛନ୍ତି ବା ରାଜ୍ୟ କାର୍ଯ୍ୟାଳୟରେ ଏକ ବୈଠକ ଚାଲିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରାଜ୍ୟ ନେତୃତ୍ୱଙ୍କର। ଦୁଷ୍ମନ୍ତ ମୋର ସହଯୋଗୀ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟ ଭିତରେ ପ୍ରଧାନମନ୍ତ୍ରୀ ମୋଦି, ସେଠି ବୈଠକ ଚାଲିଛି, କେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ଏ ବୈଠକର ଏଜେଣ୍ଡା ବା ଏ ବୈଠକର ପ୍ରସଙ୍ଗ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ନରେନ୍ଦ୍ର ମୋଦିଙ୍କର ପ୍ରଥମ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯୋଉ ନିର୍ଦ୍ଧାରିତ ଯୋଉ କାର୍ଯ୍ୟକ୍ରମ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନକୁ ନେଇ ଯୋଉ ନିର୍ବାଚନ ପରିଚାଳନା କମିଟି ରହିଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବେ। ବେଶ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନଟି ପ୍ରଧାନମନ୍ତ୍ରୀଙ୍କ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଜାଣିଥିବେ ଯେ 24 ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ହେବ। 5ଟି ଲୋକସଭା କ୍ଷେତ୍ର, 35ଟି ବିଧାନସଭା କ୍ଷେତ୍ରରେ ଲୋକେ ମତଦାନ କରିବେ ଏବଂ ଯୋଉ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ଲଢେଇ କରୁଛି ଏବଂ ଗୋଟେ ଆର ପାର ଲଢେଇ ବୋଲି ନାରା ଦଉଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ଏଭଳି ସମୟରେ ଭାରତୀୟ ଜନତା ପାର୍ଟିର ଯିଏ ଶୀର୍ଷ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସି ଲିଡ୍ କରୁଛନ୍ତି। ତେଣୁ ଯାହା ଚର୍ଚ୍ଚା ହଉଛି, ଯାହା କିଛି ସମୟ ପୂର୍ବରୁ ଆମେ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ମଧ୍ୟ କହୁଥିଲେ ପ୍ରାଥମିକ ଭାବରେ ତାଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଇଛି, ଯାହା ଦଳୀୟ ସୂତ୍ରରୁ ଆମ ପାଖରେ ଖବର ରହିଛି। ଏବଂ ମନମୋହନ ସାମଲ, ଅନ୍ୟ ଅପରାଜିତା ଷଡଙ୍ଗୀ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ସଂଗଠନର ଶୀର୍ଷ ନେତୃବୃନ୍ଦ, ତା ସହିତ ରାଜ୍ୟ ନିର୍ବାଚନ ପାଇଁ ବା ବିଜେପି ପାଇଁ ଯୋଉମାନେ ପରିଚାଳନା କରୁଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଥମ ଚରଣରେ ସିଧାସଳଖ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ, ପରବର୍ତ୍ତୀ ସମୟରେ ଯୋଉମାନେ ପରିଚାଳନା କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ 24 ନିର୍ବାଚନ ପାଇଁ ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ କଣ ରହିଛି, ଅର୍ଥାତ୍ 28ଟି ବିଧାନସଭା କ୍ଷେତ୍ର ଏବଂ 4ଟି ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଯୋଉ ପ୍ଲାନ ଅନୁସାରେ ଯୋଉ ଷ୍ଟ୍ରାଟେଜି କରିଥିଲା, ଦକ୍ଷିଣ ଗଡ଼ରେ ଯେଭଳି ଭାବରେ ରଣହୁଙ୍କାର ଦେଇଥିଲେ ଏବଂ ମୋଦି ନିଜେ ଲିଡ୍ ନେଇଥିଲେ ଦକ୍ଷିଣ ଗଡ଼ର ନିର୍ବାଚନ ପାଇଁ, ତେଣୁ ଏଭଳି ସମୟରେ ମୋଦି ଯୋଉ ପ୍ଲାନ କରିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ପ୍ଲାନ କରିଥିଲେ, ସେଇ ପ୍ଲାନ ଆଧାରରେ ଇମ୍ପ୍ଲିମେଣ୍ଟ ହେଇଛି ଏବଂ କେତେ ପରିମାଣରେ ତାହା ଫଳବତୀ ହେଇଛି, ତାର ସିଧାସଳଖ ଯୋଉମାନେ ଦାୟିତ୍ୱରେ ଥିଲେ ଦକ୍ଷିଣ ଗଡ଼ର, ଅର୍ଥାତ୍ ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଏବଂ ଯୋଉ କଳାହାଣ୍ଡି ଲୋକସଭା କ୍ଷେତ୍ର ଥିଲା ଏବଂ 28 ବିଧାନସଭା କ୍ଷେତ୍ର ଥିଲା, ତାର ଫିଡବ୍ୟାକ୍ ନେବେ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ପ୍ଲାନ କରିଥିଲା, ସେଇ ପ୍ଲାନ 35ଟି ବିଧାନସଭା କ୍ଷେତ୍ର ଏବଂ ଯୋଉ 5ଟି ଲୋକସଭା କ୍ଷେତ୍ର, ସେଠି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଦର୍ଶନ କରିବ ଏବଂ ସେଇ ରଣନୀତି ଆଧାରରେ ଭାରତୀୟ ଜନତା ପାର୍ଟି କେତେ ତାକୁ ଅମଳ କରିବ, ତାର ମଧ୍ୟ ଫିଡବ୍ୟାକ୍ ନେବେ। ଏବଂ ଆଉ ଦୁଇଟି ପର୍ଯ୍ୟାୟ, ଅର୍ଥାତ୍ ଓଡ଼ିଶାରେ 4ଟି ପର୍ଯ୍ୟାୟ ନିର୍ବାଚନ ହେବ, ଆଉ ଦୁଇଟି ପର୍ଯ୍ୟାୟ ଯୋଉ 25 ତାରିଖ ଏବଂ 1 ତାରିଖରେ ହେବ, ତାର କିଭଳି ଭାବରେ ରଣନୀତି
ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆସିଛନ୍ତି ଏବଂ ଏଠି ବିଜେପିର ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା ଚାଲିଛି। ଯେଉଁ କଥା ଆପଣ କହୁଥିଲେ କି ବର୍ତ୍ତମାନ ଯେଉଁ ଆଉ ତିନୋଟି ପର୍ଯ୍ୟାୟର ନିର୍ବାଚନ ରହିଛି, ତିନୋଟି ପର୍ଯ୍ୟାୟରେ ବିଜେପିର କିଭଳି ପ୍ରଦର୍ଶନ ରହିବ, ଏ ପ୍ରସଙ୍ଗରେ ବିଜେପିର ଏକ ଯେଉଁ ବୈଠକ ଚାଲିଛି ସେଥିରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲି 5 ଲୋକସଭା ଆସନ ବଲାଙ୍ଗୀର।